ତୁ ରହ, ମୁଁ ଭିଡ଼ିଓ କରିବି ତୋର ସେଭଳିଆ ଭିଡ଼ିଓ ନୁହେଁ।
ଦେଖନ୍ତୁ, ଏଗୁଡ଼ା ସବୁ ପାଣି ପାଇପ୍ ଜିନିଷ, ଟୁକୁରା ଜିନିଷ। କିନ୍ତୁ ଏଇ ଟୁକୁରା ଜିନିଷକୁ ଆପଣ ଭାବୁଥିବେ ଏଗୁଡ଼ା କ'ଣ ହେବ, ୟୁଟ୍ୟୁବ୍ରୁ କ'ଣ ଚାହୁଁଛନ୍ତି। ଏଇ ଟୁକୁରା ଜିନିଷ ଟିକେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଇ ଟୁକୁରା ଜିନିଷର କ'ଣ କାମ ଅଛି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ନ ଦେଖିଲେ ଆପଣ ଜାଣିପାରିବେନି। ଏଇ ଛୋଟିଆ ଛୋଟିଆ ଜିନିଷକୁ ଆପଣ ଦେଖନ୍ତୁ, ଗୋଟେ 1.5 ଇଞ୍ଚର ଆପଣଙ୍କର ଗୋଟେ ଛୋଟ ପାଇପ୍ଟେ, ଆଉ ଆପଣଙ୍କର ଏଇଟା ବଡ଼ ଜୋର 7-8 ଇଞ୍ଚର ପାଇପ୍ଟେ, ଆଉ ଗୋଟେ 3 ଇଞ୍ଚର ଗୋଟେ ଫୁଟ, ଗୋଟେ ଫୁଟର ପାଇପ୍। ତାପରେ ଆପଣଙ୍କର ଗୋଟେ ଗ୍ୟାସ୍ ଲାଇଟର୍ ଦରକାର, ଯେଉଁଟା ଗୋଟେ ଗ୍ୟାସ୍ ଲାଇଟର୍, ଆମେ ଯେଉଁ ସାଧାରଣତଃ ଗ୍ୟାସ୍ରେ ଗ୍ୟାସ୍ ଜଳେଇଲା ବେଳେ ଯେଉଁ ଲାଇଟର୍ଟା ୟୁଜ୍ କରୁଛନ୍ତି, ସେ ଲାଇଟର୍ ଗୋଟେ ଦରକାର। ଆଉ ଗୋଟେ ଆପଣଙ୍କର 3 ଇଞ୍ଚରୁ 1.5 ଇଞ୍ଚ ହେବା ପାଇଁ ଯେଉଁ ପାଣି ପାଇପ୍ ଦୋକାନୀ ଦେବେ, ସେଇଟା ଗୋଟେ ଦରକାର, କନେକ୍ଟର ଦରକାର। ଆଉ ଗୋଟେ ଆପଣଙ୍କର କ୍ୟାପ୍, ଯେଉଁଟାକି 3 ଇଞ୍ଚିଆ ପାଇପ୍ କି ପାଣିଟା ବନ୍ଦ କରିବା ପାଇଁ ଯେଉଁ କ୍ୟାପ୍ଟା ଲଗାନ୍ତି, ସେ କ୍ୟାପ୍ ଗୋଟେ ଆଣିବେ। ଆଉ ଗୋଟେ ଆପଣଙ୍କର 2 ଇଞ୍ଚରୁ 1.5 ଇଞ୍ଚ, 2 ଇଞ୍ଚରୁ 1.5 ଇଞ୍ଚ ହେବା ପାଇଁ ସେଟା ଗୋଟେ ଆପଣଙ୍କର ଆଣିବେ ପାଇପ୍ଟେ। ତାପରେ ଆପଣ ଯେଉଁ 3 ଇଞ୍ଚିଆ କାଟିଥିବେ ପାଇପ୍ଟା, ସେଇଟାରୁ ଆଉ ଗୋଟେ ଇଞ୍ଚ, 1.5 ଇଞ୍ଚ 2 ଇଞ୍ଚର ଗୋଟେ ପିସ୍ କାଟିଥିବେ, କାଟିକି ଏଇଟାକୁ କଟ୍ ପିସ୍ କରିବେ। ଏତିକି ଦେଖନ୍ତୁ ଆଗକୁ କ'ଣ ହେଉଛି।
ଏଇ ଫଟୋ।
ଆପଣଙ୍କର କାର୍ବାଇଡ଼ର କିଛି ଆଣିବେ, ଆଉ ସେଇଟାକୁ ଯେଉଁ ବନା ହେବା, ତାର ବନା ହେବାର ଗୋଟେ ଗାତ ଥିବ, ସେ କାର୍ବାଇଡ଼ର ଭିତରେ ଆପଣ ଟିକେ ମାନେ ସେ ଗାତ ଭିତରେ ଟିକେ କାର୍ବାଇଡ଼ର ପକାଇଦେବେ। କାର୍ବାଇଡ଼ରଟା 10-15 ସେକେଣ୍ଡ ପରେ ସେ ଆପେ ଆପେ ସ୍ମେଲ୍ କରିବ। ପାଣି ଟିକେ ଦେବେ, ପାଣି ଆଉ କାର୍ବାଇଡ଼ର ମିଶାଇ ଟିକେ ହଲେଇ ଦେବେ। ହଲେଇ ଦେଲା ପରେ କାର୍ବାଇଡ଼ର ତାର ଗ୍ୟାସ୍ଟା ଉତ୍ପାଦନ ହେବ। ଗ୍ୟାସ୍ଟା ହେଲେ ଆପଣଙ୍କର ଯେଉଁ ପଛପଟରେ ଲଗେଇଥିବେ ଯେଉଁ ଆପଣଙ୍କର ଲାଇଟରଟା, ସେ ଲାଇଟରଟାକୁ ଠକ୍ କିନି ଟିପିଦେଲେ ଆପଣଙ୍କର ବଷ୍ଟ ହେବ, ଯେଉଁଟାକି ଆପଣଙ୍କର ବଢ଼ିଆ ରକମର ସେଇଟା ହେଉଛି ବଷ୍ଟ ହେବ। ହଁ, ବଷ୍ଟ ହେବା ଦ୍ୱାରା ଆପଣ କ'ଣ କରିବେ, ଏଟାକୁ ଆପଣ ବାଣ ଆକାରରେ କାଳୀ ପୂଜାରେ ବି ଫୁଟେଇ ପାରିବେ। ମାଙ୍କଡ଼, ପକ୍ଷୀ, ପଶୁ ବି ଆପଣ କିଆରରେ ଧାନ ଖାଉଥିବେ, କ'ଣ କରୁଥିବେ, ତାକୁ ଉଡ଼େଇ ପାରିବେ।